Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆଉ ୱେଦର ବି ଭଲ ହିଁ ଅଛି, ମାନେ ବେଶୀ ଖରା ନାହିଁ, ଟିକେ ମେଘୁଆ ପାଗ ଟାଇପ୍ର କରିଛି, ତ ଭଲ ଲାଗୁଛି। ବାହାରେ ଏତେ ଗରମ ବି ନାହିଁ ଆଜି ଘର ଭିତରେ। ସୋ ଆଜି ସଣ୍ଡେର ଭ୍ଲଗ୍ ମୁଁ ଆଜି ଷ୍ଟାର୍ଟ କରୁଛି ସକାଳୁ ସକାଳୁ, ମାନେ ଏଇଟା ବହୁତ ସକାଳୁ ନୁହେଁ, ଟିକେ ଟାଇମ୍ ହେଇଗଲାଣି। ଆଜି ଯେମିତିକି ମୋର ଲାଷ୍ଟ ଭିଡ଼ିଓଟା ଆପଣ ଦେଖିଥିଲେ କି ଗୋଟେ ଗୁଡ୍ ନ୍ୟୁଜ୍ ମୁଁ ଆପଣଙ୍କ ସହିତ ସେଲିବ୍ରେଟ୍ କରିଥିଲି, ସେଦିନ ତ ସମୟ ମିଳିନଥିଲା, ଆଉ ଆଜି ବି ଆକ୍ଚୁଆଲି ସମୟ ନାହିଁ, ମାନେ ସେଲିବ୍ରେସନ୍ ପାଇଁ, ପ୍ରପର୍ ସେଲିବ୍ରେସନ୍ ପାଇଁ ସେମିତି କିଛି ସମୟ ନାହିଁ। ତ ମୁଁ ଭାବିଲି କି ଠିକ୍ ଅଛି, ସେଲିବ୍ରେସନ୍ ନହେଲେ କ'ଣ ହେଲା, କିନ୍ତୁ ଟିକେ ଖାଇବା ପିଇବାରେ ତ କିଛି ଟିକେ ରେଗୁଲାରରୁ ମାନେ ଟିକେ ହଟିକି ଅଲଗା କିଛି ବନେଇକି ଆମେ ସେଇ ୱେରେ ସେଲିବ୍ରେଟ୍ କରିନେବା ଗୁଡ୍ ନ୍ୟୁଜ୍ଟାକୁ, ସେଥିରେ କ'ଣ ଅଛି। ଆଉ ଖାଇବାରେ କିଛି ଗୋଟେ ଅଲଗା ହେବ, ମାନେ ସେଟା ଅବଭିୟସଲି ଘରେ ମୁଁ ବନେଇବି, କାହିଁକିନା ଆମ ହଜବେଣ୍ଡ ଏଜ୍ ୟୁଜୁଆଲ୍ ସେ ଘରେ ରହିବେନି, ତାଙ୍କର ବହୁତ କାମ, ସେ ଯିବେ ବାହାରକୁ ତାଙ୍କର କାମରେ। ତ ମୁଁ ରୋଷେଇ କରିବି, ଆପଣଙ୍କ ସହିତ ରେସିପି ସେୟାର କରିବି। ଆଜି ମୋର ଭିଡ଼ିଓରେ ବହୁତ ଦୁଇଟା ୟୁନିକ୍ ଆଉ ବହୁତ କମ୍ ଟାଇମ୍ରେ ହେଇପାରିବ ଭଲ ଟେଷ୍ଟି ମଜେଦାର ରେସିପି ସ୍ପାଇସି ବାଲା ଆପଣଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି କି ଆପଣଙ୍କୁ ସେଇ ରେସିପିଟା ନିଶ୍ଚୟ ଭଲ ଲାଗିବ, ଟ୍ରାଏ ବି କରିବେ ଘରେ। ତାର ସବୁ ଜିନିଷପତ୍ର ପ୍ରିପେୟାର କରିକି ରଖିଦେଇଛି, ମାନେ କ'ଣ କ'ଣ ଜିନିଷ ଲାଗିବ, ମସଲା ଫସଲା ସବୁ ଗୁଡ଼ାକ ମାନେ କଟା ବଟା କରିକି ମୁଁ ରଖିଦେଇଛି। ଏବେ ଯିବି ରୋଷେଇଟା ଷ୍ଟାର୍ଟ କରିବି। ତା ଆଗରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ଆଜି ସକାଳୁ ମାନେ ଆମେ ଯେତେବେଳେ ଉଠିଲୁ, ଉଠି ସାରିକି ମାନେ କାମ ଜଷ୍ଟ ସରିଥିଲା, ଆଦି ମୋତେ କହିଲା କି ମାମା ତମେ ପ୍ଲିଜ୍ ବେଡ଼ରୁମ୍କୁ ଆସିବନି, ମୁଁ ତୁମ ପାଇଁ ଗୋଟେ ସରପ୍ରାଇଜ୍ ରେଡ଼ି କରୁଛି, ତ ତୁମେ ଆସିବନି। ତ ମୁଁ କହିଲି ଠିକ୍ ଅଛି। ତ ସିଏ କହିଲେ କି କବାଟ ଲଗେଇଦେବ ଭିତର ପଟୁ। ମୁଁ କହିଲି ନା ନା, କବାଟ ଲଗାଅନି, ମୁଁ ଯିବିନି। କିନ୍ତୁ ବେଡ଼ରୁମ୍ରେ ଯେତେବେଳେ ଟିକେ କାମ ପଡ଼ୁଛି ମୋତେ ଆସିବା ପାଇଁ ହେବ ନା। ମୁଁ ରୁମ୍ ଭିତରକୁ ପଶି ଆସିଲାକୁ ସିଏ କ'ଣଟା ଗୋଟେ ଯାହା କରୁଥିଲା, ମୁଁ ଭାବିଲି ବୋଧେ ଡ୍ରଇଂ କରୁଛି, କ'ଣଟା ଗୋଟେ କରୁଥିଲା, ତା ଉପରେ ପୁରା ମାନେ ପେଟେଇ ଯାଉଛି ଯେମିତି, କିନ୍ତୁ ମୁଁ ଦେଖିପାରିବିନି। ମୁଁ କହିଲି କ'ଣ ଇଏ କରୁଛି। ତାପରେ ମୁଁ ଆସିଲି ରୁମ୍ ଭିତରକୁ, ସେ ତା ବାପାଙ୍କୁ କହିସାରିଛି। ତ ତା ବାପା ମୋତେ କହୁଛନ୍ତି ତୁମେ ଯାଉନ, ଯାଅ ବାହାରକୁ ଯାଅ, ତୁମ କାମ ଅଛି କରିବ ଯାଅ। ତାପରେ ମୋତେ ଟିକେ ଠାରିଦେଲେ ସିଏ ଯେ ସିଏ କ'ଣଟା ଗୋଟେ କରୁଛି ବୋଲି। ମୁଁ କହିଲି ଆଚ୍ଛା ଠିକ୍ ଅଛି। ତ ମୁଁ କିଛି ଆଉ ତାକୁ କହିଲିନି, ମୁଁ ବାହାରେ ଥିଲି, ଅଲଗା କାମ କରୁଥିଲି। ସିଏ ଗଲା, କହିଲା ମାମା ଟିକେ ଆଖିଟା ବନ୍ଦ କର। ତାପରେ ମୁଁ ଆଖି ବନ୍ଦ କଲି। କହିଲା ମୁଁ ଭାବିଥିଲି ଯେ ଗୋଟେ କାମ କରିବି ବୋଲି, କିନ୍ତୁ ସେଟା ଏଇନା କରିପାରିବିନି, କାହିଁକିନା ବାବା ବି ନାହାନ୍ତି, ରାଜ ଭାଇ ବି ନାହାନ୍ତି, ତ ତୁମେ ଆଖି ବନ୍ଦ କର, ମୁଁ ତୁମକୁ ଦେଖେଇବି। ମୁଁ ଭାବିଲି ବୋଧେ ଡ୍ରଇଂ କରିଛି କ'ଣ ଗୋଟେ ଦେଖେଇବ ଆଉ। ତ ସିଏ ମୋତେ ଦେଖେଇଲା କି ସିଏ ଆଜି ମୋ ବିନା କୁହାରେ ସକାଳୁ ଉଠିକି, ତାର କାଲିଠୁ ମନେ ଥିଲା, ମୁଁ ତାକୁ ସବୁବେଳେ କୁହେ ତ ଯେ ସବୁବେଳେ ମୋତେ ତୁମକୁ କହିବା ପାଇଁ ହୁଏ ପାଠ ପଢ଼, ତୁମେ ତ ନିଜେ କେବେ ବି ମନରୁ ପାଠ ପଢ଼ନି। ତ ଆଜି ସିଏ ତାର ମୋ କହିବା ଆଗରୁ ବ୍ରସ୍ କରି ଖାଇସାରିବା ପରେ ତାର ମନେ ପଡ଼ିଯାଇଛି କେମିତି, ଆସିକି ଯେତିକି ତାର ପାଠ ଆଜିକା ପାଇଁ ଥିଲା ସେ ସବୁକୁ କମ୍ପ୍ଲିଟ୍ କରିଦେଇକି ମୋତେ ନେଇକି କପି ଦେଖାଉଛି। ତାପରେ କହିଲା ଯେ ମୁଁ ବାବାକୁ କହିଥିଲି ଯେ ତୁମ ମୋବାଇଲରେ ନହେଲେ ରାଜଭାଇ ମୋବାଇଲରେ ଫଟୋ ଉଠେଇକି ସେ ହ୍ୱାଟ୍ସଆପ୍ରେ ମୋତେ ପଠେଇଥାନ୍ତା, ତାହେଲେ ମୁଁ ହ୍ୱାଟ୍ସଆପ୍ରେ ଦେଖିଥାନ୍ତି ଯେ ସେ ପାଠ କରିସାରିଛି ସବୁ। ଆଉ ସେଇ ସମୟରେ କିନ୍ତୁ କେହି ନଥିଲେ, ମାନେ ରାଜ ଆଉ ଇଏ ଦୁଇ ଜଣ ଯାକ ମାର୍କେଟ ଯାଇଥିଲେ। ସେଥିପାଇଁ ସେ କହିଲା ମୁଁ ତୁମକୁ କପି ଦେଖେଇ ଦେଉଛି, ଆଉ ନେକ୍ସଟ ଟାଇମ୍ ସେମିତି କେବେ ବି ଗଲେ ମୁଁ ତୁମକୁ ହ୍ୱାଟ୍ସଆପ୍ରେ ପଠେଇବି। ମୁଁ କହିଲା ଆଚ୍ଛା ଠିକ୍ ଅଛି। ତ ଦେଖିକି ଟିକେ ଯାହା ଖୁସି ଲାଗିଲା ଯେ ଛୁଆଟା ମୋ କଥା ମାନୁଛି, ଆଉ ତାର ମନେ ବି ଥିଲା ମୁଁ କ'ଣ କହିଥିଲି ତାକୁ ମନେ ଥିଲା, ନିଜେ ପାଠ ପଢ଼ିକି ମୋତେ ଦେଖେଇଦେଲା। ଅନେଷ୍ଟଲି ବହୁତ ଖୁସି ଲାଗିଲା, ଆଉ ମୋ ଖୁସି ଦେଖିକି ସିଏ ବି ଖୁସି ହେଇଗଲା। ଠିକ୍ ଅଛି, ସକାଳେ ଏଇଭଳିଆ ଟିକେ ହେଇଯାଇଥିଲା ଘଟଣା, ଆପଣଙ୍କ ସହିତ ମୁଁ ସେୟାର କଲି। ମୋତେ ମାନେ କାହା ସହିତ ତ ଗୋଟେ ସେୟାର କରିବି ନା, ମୋତେ ଭଲ ଲାଗିବ। ତାହେଲେ ଏବେ ଚାଲନ୍ତୁ ଯିବା ରୋଷେଇ କରିବା, ଆଉ ମୁଁ ଆପଣଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ରୋଷେଇ କରୁଛି। ତ ଭିଡ଼ିଓଟାକୁ ସ୍କିପ୍ କରିବେନି, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଦେନ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। So let's start.
First ମୁଁ ଆପଣଙ୍କ ସହିତ ଯେଉଁ ରେସିପିଟା ସେୟାର କରିବି ସେଇଟା ଆଜି ମୁଁ ବନାଉଛି ଟମାଟୋ ରାଇସ୍। ତାକୁ ବନେଇବା ବହୁତ ହିଁ ସିମ୍ପଲ୍, ଆଉ ତା'ର ଗୋଟେ ଖାସ୍ ମାନେ ମୁଁ ମସଲା ଘରେ ତିଆରି କରିବି। ଏମିତି ତ ନର୍ମାଲି ଆପଣ ଟମାଟୋ ରାଇସ୍ ଯେଉଁ ତିଆରି କରୁଥିବେ ମସଲା ସେଇଠି କିଛି ଏଡ଼୍ କରୁଥିବେ କି ନାହିଁ ତ ଜଣା ନାହିଁ, କିନ୍ତୁ ଏଇ ମସଲାଟା ଆପଣ ଘରେ ଆରାମରେ ତିଆରି କରିକି ତା ଦେହରେ ଏଡ଼୍ କରିପାରିବେ। ତା ପାଇଁ ମୁଁ କିଛି ଜିରା, ଧଣିଆ ଆଉ ବୁଟ ଡାଲି, ଶୁଖିଲା ଲଙ୍କା ଏତିକିକୁ ନେଇକି ତାକୁ ଡ୍ରାଏ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କରିଦେବି, ଗୋଟେ ପାଉଡ଼ର ଫର୍ମରେ ତିଆରି କରିଦେବି। ସେ ପାଉଡ଼ରଟାକୁ, ସେଇ ମସଲାଟାକୁ ଆମେ ପରେ ୟୁଜ୍ କରିବା। ଆଉ ଏଇଠି ମୁଁ ଘିଅରେ ତିଆରି କରୁଛି ଟମାଟୋ ରାଇସ୍। ଘିଅରେ ଥରେ ଟ୍ରାଏ କରିବେ, ବହୁତ ହିଁ ଟେଷ୍ଟି ଲାଗେ। ଆପଣ ତେଲ ଚାହିଁଲେ ବି ୟୁଜ୍ କରିପାରିବେ, ଆଉ ନହେଲେ ଘିଅ ବି ଯଦି ୟୁଜ୍ କରିବେ ବହୁତ ଭଲ ହେବ। ଘିଅ ଟିକେ ଗରମ ହେଇଗଲା ପରେ ମୁଁ ସେଠି ତେଜପତ୍ର ହିଙ୍ଗୁ ଟିକେ ପକାଉଛି। ହିଙ୍ଗୁ ପକାଇଲେ ତା'ର ବାସ୍ନା ବହୁତ ସୁନ୍ଦର ଆସେ। ତାପରେ ମୁଁ ସେଠି ଟିକେ ସୋରିଷ ଆଡ଼୍ କରୁଛି ଆଉ କଞ୍ଚା ଲଙ୍କା, ମୁଁ 4-5ଟା କଞ୍ଚା ଲଙ୍କାକୁ ପିସ୍ ପିସ୍ କରିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେବି। ପିଆଜ ଆଡ଼୍ କରିଦେବି। ଏଇ ସମୟରେ ଆପଣ ଚାହିଁଲେ ଆମର ଭୁସୁଙ୍ଗା ପତ୍ରକୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ସେତେବେଳେ ଭୁଲି ଯାଇଥିଲି, ପରେ ଆଡ଼୍ କଲି। ଭୁସୁଙ୍ଗା ପତ୍ରଟା ମୋର ମନେ ପଡ଼ିଲାନି ସେତେବେଳେ। ତ ପିଆଜ ଟିକେ ହାଲକା ଯେତେବେଳେ ଟ୍ରାନ୍ସଲୁସେଣ୍ଟ ହେଇଯିବ ଜଷ୍ଟ, ତାକୁ ପୁରା ବେଶୀ ଭାଜିବେନି। ତାପରେ ଟମାଟୋ ଆଡ଼୍ କରିବେ। ଟମାଟୋ ଟିକେ ଏଠି ବେଶିକି ଆଡ଼୍ କରିବେ, କାହିଁକିନା ଯେହେତୁ ୟାର ନାମ ହିଁ ଟମାଟୋ ରାଇସ୍, ତ ଟମାଟୋଟା ଟିକେ ବେଶୀ ଆଡ଼୍ କରିବେ, ତାହେଲେ ତା'ର ଟେଷ୍ଟ ଭଲ ଆସେ। ତାପରେ ଲୁଣ ଟିକେ ହାଲକା ଲୁଣ ଅଳ୍ପ ଆଡ଼୍ କରିବେ, କାହିଁକିନା ବାକି ଲୁଣଟା ଆମେ ଯେତେବେଳେ ରାଇସ୍ ଆଡ଼୍ କରିବା ସେତେବେଳେ ଆଡ଼୍ କରିବା। ହଳଦୀ ଟିକେ ପକାଇବେ। ହଳଦୀଟା ଅପସନାଲ୍, ଆପଣ ଚାହିଁଲେ ନ ପକାଇଲେ ବି ଚଳିବ। ତାପରେ ତାକୁ ମୁଁ ଟିକେ କଭର୍ କରିଦେବି, ତାହେଲେ ଆମର ଟମାଟୋଟା ସଫ୍ଟ ହେଇଯିବ। ଟମାଟୋ ମୋର ପ୍ରାୟ ସଫ୍ଟ ହେଇଗଲାଣି। ତାକୁ ଆଉ 2-3 ମିନିଟ୍ ଟିକେ ଏମିତି ଫ୍ରାଏ କରିଦେଇକି ତା ଦେହରେ ମୁଁ ପକାଇଦେବି ଆମର ଯେଉଁ ପାଉଡ଼ରଟା ମୁଁ ମାନେ ତିଆରି କଲି, ଯେଉଁ ମସଲାଟା, ସେଇଟାକୁ ଅଧାରୁ ବେଶୀ ଏଇଟାରେ ପକାଇବି, ଆଉ ବାକି ଟିକେ ରଖିଦେବି। ତାକୁ ମୁଁ ପୁଣି ରାଇସ୍ ଯେତେବେଳେ ପକାଇବି ନା, ସେତେବେଳେ ତା ଉପରେ ଆଡ଼୍ କରିବି। ମୁଁ ଏଠି ଟିକେ କସୁରୀ ମେଥି ବି ଆଡ଼୍ କଲି। କସୁରୀ ମେଥି ଆପଣ ଯେଉଁ ଫାର୍ଷ୍ଟ ଆପଣ ତ କହିଲି କି ଯେମିତି ଭୁସୁଙ୍ଗା ପତ୍ରକୁ ଆଡ଼୍ କରିଦେଇଥିବେ, ମୁଁ ସେଇଟା ଯେତେବେଳେ ଭୁଲି ଯାଇଥିଲି ସେତେବେଳେ ଆଡ଼୍ କରିବା ପାଇଁ, ମୁଁ ସବୁଠୁ ଲାଷ୍ଟ ସେଇଟାକୁ ଆଡ଼୍ କଲି, କିନ୍ତୁ ତା'ର ଫ୍ଲେଭରଟା ପୁରା ମିଶିଗଲା ଆମର ଭାତ ସହିତ, ମାନେ ରାଇସ୍ ସହିତ ପୁରା ମିଶିଗଲା। ତ ଏଇଠି ମୁଁ ସେ ମସଲାଟାକୁ ବି ପକାଇକି ତାକୁ ମିକ୍ସ କରିଦେଉଛି। ଟିକେ ପାଣି ଦେବେ, ଟିକେ ପାଣି ଦେଲେ ସେଇଟା ଭଲସେ ଆଡ଼୍ ହେଇଯିବ, ନହେଲେ ଲାଗିଯିବ। ତାପରେ ମୁଁ ରାଇସ୍ ବନେଇକି ରଖିଥିଲି ଆମର ବାସମତୀ ଚାଉଳରେ, ସେଇଟାକୁ ପକାଇଦେବେ। ପକାଇ ଦେଇ ସାରିକି ତା ଉପରେ ମୁଁ ଆଉ ଟିକେ ଲୁଣ ବି ଆଡ଼୍ କରିବି। ଲୁଣ ଟେଷ୍ଟ ଆକର୍ଡ଼ିଂ, ଯେତିକି ରାଇସ୍ ନେଇଥିବେ ସେଇ କ୍ୱାଣ୍ଟିଟିରେ ଆପଣ ଲୁଣ ଆଡ଼୍ କରିବେ। ତାପରେ ଯେଉଁ ବାକି ମସଲାଟା ଥିବ ତାକୁ ବି ଆଡ଼୍ କରିଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବେ। ମିକ୍ସ କରିକି କଭର୍ କରିକି ରଖିଦେବେ, କାହିଁକିନା ରାଇସ୍ଟା ତ ଅଲରେଡ଼ି କୁକ୍ ହେଇକି ଅଛି। ଆଉ ତାକୁ ଯେତେବେଳେ ମିକ୍ସ କରିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେବେ। ତାପରେ ମିକ୍ସ କରିସାରିଲା ପରେ ଗ୍ୟାସ୍ ଅଫ୍ କରିକି ଆପଣ କଭର୍ କରିକି ରଖିଦେବେ, ତାହେଲେ ଖାଇଲା ବେଳକୁ ସେଇଟା ପୁରା ପରଫେକ୍ଟ ହେଇଯାଇଥିବ।
ତ ମୋର ରାଇସ୍ ଆଇଟମଟା ସରିଗଲା। ଏବେ ମୁଁ ଏଗ୍ କରି ବନେଇବି। ଏଗ୍ କରି ବି ମାନେ ସେଇ ମସଲା ଦେଇକି ବନେଇବି ଯେ, କିନ୍ତୁ ଟିକେ କିଛି ଅଛି ତା ଦେହରେ ଇନଗ୍ରିଡ଼ିଏଣ୍ଟ ଟିକେ ଅଲଗା ମୁଁ କିଛି ଆଡ଼୍ କରିଛି। ତାର ପ୍ରୋସେସଟା ପୁରା ଟୋଟାଲି ଡିଫରେଣ୍ଟ। ଆମର ନର୍ମାଲ ମସଲା ଏଗ୍ କି ମସଲା ଦିଆ ତରକାରୀ ଯାହା ବି କରନ୍ତି, ତାଠୁ ୟାର ରେସିପିଟା ଟୋଟାଲି ଡିଫରେଣ୍ଟ। ତ ଭିଡ଼ିଓଟାକୁ ଲାଷ୍ଟ ତକ ଦେଖନ୍ତୁ, ରେସିପିଟାକୁ ଫଲୋ କରନ୍ତୁ, ଆଉ ଯଦି ଭଲ ଲାଗିବ, ଆପଣଙ୍କୁ ପସନ୍ଦ ଆସିବ, ଦେନ୍ ଘରେ ବି ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି କେମିତି ଟେଷ୍ଟ ଲାଗିଲା।
ଯେମିତିକି ମୁଁ କହିଲି, ୟାର ପ୍ରୋସେସଟା ଟିକେ ଅଲଗା। ତ ମୁଁ ପ୍ରଥମେ ପ୍ୟାନ୍ରେ ତେଲ ନେଇଛି, ତାପରେ ସେଇଠି ଲମ୍ବା ଲମ୍ବା ଏମିତି ପିଆଜକୁ କାଟିକି ତାକୁ ପୁରା ଡିପ୍ ଫ୍ରାଏ କରିବି। ପିଆଜ ମୋର ଅଲରେଡ଼ି ଫ୍ରାଏ ହେଇଗଲାଣି। ତାକୁ ଏବେ ମୁଁ ଅଫ୍ କରିଦେଇକି ସବୁ ପିଆଜ ଗୁଡ଼ାକୁ କାଢ଼ି ନେବି। ତାପରେ ତାକୁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ ଆପଣ ଶୁଖିଲା ହିଁ ଗ୍ରାଇଣ୍ଡ କରିବେ, ପାଣି ଆଡ଼୍ କରିବେନି। ତାପରେ ସେଇ ତେଲରେ, ସେଇଠି ଯେତିକି ତେଲ ଥିଲା, ମୁଁ ଏକ୍ସଟ୍ରା ତେଲ ନେଇନି, ସେଇ ତେଲରେ ତେଜପତ୍ର, ଗୋଟା ଗରମ ମସଲା ଯେତିକି ଆପଣ ପକାଇବେ, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଆମର ବ୍ଲାକ୍ ପେପର୍, ସେଗୁଡ଼ାକ ସବୁ ପକାଇବେ। ତାପରେ ସେଇଠି ମୁଁ ଆଡ଼୍ କରିବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ କରିକି ରଖିଥିଲି, 2 ଚାମଚ ପାଖାପାଖି ଆଡ଼୍ କରିବେ। ମୁଁ ଏଇଠି ଅଣ୍ଡା ପ୍ରାୟ 6ଟା ନେଇଛି ଅଣ୍ଡା। 6ଟା ଅଣ୍ଡାକୁ ପ୍ରଥମେ ବଏଲ୍ କରି ନେଇଛି। ତ ଅଦା ରସୁଣ ପେଷ୍ଟକୁ 2-3 ମିନିଟ୍ ଟିକେ ଫ୍ରାଏ କରିବେ। ସେଇଟା ଯେତେବେଳେ ଫ୍ରାଏ ହେଇଯିବ, ତା ଦେହରେ ଆଡ଼୍ କରିବେ ଟମାଟୋ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ପୁରା ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କରିବେ। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମୁଁ ନେଇନି, କାହିଁକି ନା ମୁଁ ଅଦା ରସୁଣ ସହିତ ଜିରାକୁ ବି ଫ୍ରାଏ ଗ୍ରାଇଣ୍ଡ କରିଥିଲି, ତ ମୁଁ ଏଠି ଜିରା ଗୁଣ୍ଡ ନେଇନି। ତାକୁ ତାପରେ ଟିକେ କଭର୍ କରିଦେଇକି ଯେମିତି ମସଲା ଆମର କଷାଯାଏ ସେମିତି ଟିକେ କଷିବେ।
ମସଲାଟା ଟିକେ ଯେତେବେଳେ ଫୁଟି ଆସିବ, ତାପରେ ମୁଁ ସେଇଠି ଭୃସଙ୍ଗା ପତ୍ର ଆଡ଼୍ କଲି। ଭୃସଙ୍ଗା ପତ୍ର ଆପଣ ଚାହିଁଲେ ଆଗରୁ ବି ଟିକେ ଆଡ଼୍ କରିପାରିବେ, ମୁଁ ଟିକେ ପରେ ଆଡ଼୍ କଲି। ଭୃସଙ୍ଗା ପତ୍ର ପକାଇ ସାରିକି ତା ଦେହରେ ଟିକେ କସୁରୀ ମେଥି ବି ପକାଇବେ। କସୁରୀ ମେଥି ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସେ। ଟିକେ ପାଣି ଦେଇକି ତାକୁ ତ ମୁଁ ଫୁଟେଇଥିଲି। ପାଣିଟା ଯେତେବେଳେ ମୋର ଫୁଟି ଆସିଲା, ସେତେବେଳେ ମୁଁ ଯେଉଁ ପିଆଜକୁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟାକୁ ପକାଇକି ଆଡ଼୍ କରିଦେଲି। ତ ଏଇ ମସଲାଟାରେ ଆପଣ ପିଆଜକୁ ଫାଷ୍ଟ ଭାଜିକି, ଆମେ ଯେମିତି ନର୍ମାଲି ମସଲା କଷୁ ସେଇଭଳିଆ ନ କରିକି, ପିଆଜଟାକୁ ଯେତେବେଳେ ଲାଷ୍ଟରେ ପୁରା ଯେତେବେଳେ ମୋର ଅଦା ରସୁଣ ଭଲସେ କୁକ୍ ହେଇଗଲା, ମୁଁ ତାପରେ ଆଡ଼୍ କରିଲି ପିଆଜ। ଆଉ ଏଠି ଟିକେ ଯେହେତୁ ମୁଁ ଏଗ୍ କରି ବନାଉଛି, ତ ଏଗ୍ କରିର ମସଲା ଟିକେ ଆଡ଼୍ କରୁଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ମାନେ ଆଡ଼୍ କରିବେ, ଚାହିଁଲେ ଆଡ଼୍ ନ ବି କରିବେ। ଲାଷ୍ଟରେ ସବୁଠୁ 2 ଚାମଚ ମୁଁ ଦହି ଏଇଠି ଆଡ଼୍ କଲି। ଦହିଟାର ଫ୍ଲେଭରଟା ଏଇଠି ତରକାରୀରେ ଆସିବା ଦରକାର, ତାହେଲେ ଯାଇକି ବହୁତ ଭଲ ଟେଷ୍ଟ ଆସିବ। ଦହି ପକାଇଲା ବେଳେ ଗ୍ୟାସଟାକୁ ପୁରା ସିମ୍ରେ ରଖିଥିବେ। ତାପରେ ତାକୁ 2-3 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ଫୁଟିଗଲା ପରେ ସେଠି ଲୁଣ ମୁଁ ଟିକେ ଆଡ଼୍ କଲି ଟେଷ୍ଟ ଆକର୍ଡ଼ିଂ, ଯେତିକି ଆପଣ ତରକାରୀ କ୍ୱାଣ୍ଟିଟି ଦେଖିକି ଅନୁମାନ କରିକି ଲୁଣଟା ପକାଇବେ। ତାପରେ ମୁଁ 6ଟା ଅଣ୍ଡା ଯେଉଁ ନେଇଥିଲି, ତାକୁ ସିଝେଇକି ଏମିତି ପିସ୍ ପିସ୍ କରିକି କାଟି ଦେଇଛି। ତାପରେ ଅଣ୍ଡା ଗୁଡ଼ାକୁ ମୁଁ ସବୁ ଓଲଟେଇ ଓଲଟେଇ ପକାଉଛି, କାହିଁକିନା ଏଇଟା ଗୋଟେ ଥର ଏମିତି ଓଲଟେଇ ଓଲଟେଇ ପକାଇବି, ସେଇଟା 3-4 ମିନିଟ୍ ଫୁଟିବ, ତାପରେ ପୁଣି ଅଣ୍ଡା ଗୁଡ଼ାକୁ ଆଉ ଥରେ ଓଲଟେଇବି। ଯେମିତିକି ପୁରା ମସଲାଟା ଅଣ୍ଡାରେ କଭର୍ ହେଇଯିବ। ତାପରେ ତାକୁ 3-4 ମିନିଟ୍ ଆଉ ଟିକେ ଫୁଟେଇବି, ଯେତେ ପର୍ଯ୍ୟନ୍ତ ଆପଣଙ୍କର ପାଣିଟା ଫୁଟି ନଥିବ। ଆଉ ଗ୍ରେଭି ଆପଣଙ୍କର ଯେତିକି ଦରକାର ସେତିକି ଗ୍ରେଭି ରଖିବେ। ପୁରା ମାନେ ଏଇ ରାଇସ୍ଟାରେ ବେଶୀ ଗ୍ରେଭି ଦରକାର ନାହିଁ। ତ ଲାଷ୍ଟରେ ସବୁଠୁ ଗରମ ମସଲା ଆଡ଼୍ କରିବେ, ତରକାରୀ ରେଡ଼ି ହେଇଗଲା। ଆଜିକା ମେନୁରେ ଆଉ ଅଛି କଚୁମ୍ବର ଅଛି, ରାଇତା ଆପଣ କହିପାରନ୍ତି, ଆଉ ତା ସହିତ ପାମ୍ପଡ଼। ବାସ୍ ଏତିକି। ମୁଁ ଭିଡ଼ିଓ କ୍ଲିପ୍ ସୁଟିଂ ବି କରିଥିଲି, ଜଣା ନାହିଁ କେମିତି ମୋ ମୋବାଇଲରୁ ଡିଲିଟ୍ ହେଇଗଲା କି କ'ଣ, କାହିଁକିନା ମୋର ବହୁତ ଭଲସେ ମନେ ଅଛି ମୁଁ ଭିଡ଼ିଓ କ୍ଲିପ୍ ସୁଟ୍ କରିଥିଲି, କିନ୍ତୁ ମୁଁ ତାପରେ ଯେତେବେଳେ ଏଡ଼ିଟିଂ ପାଇଁ ସେଇଟାକୁ ଖୋଜିଲି ଆଉ ପାଉନି। ୟା ପରେ ବି ଆହୁରି ଥିଲା କିଛି, କିନ୍ତୁ ପାଉନି ଯେତେବେଳେ ମୋତେ ବହୁତ ଦୁଃଖ ଲାଗିଲା। ଆଉ କ'ଣ କରିବି, ସେଇଟା ତ ସରିଯାଇଛି, ସେଇ ମାନେ ମୋମେଣ୍ଟଟା ସରିଯାଇଛି, ସେଇଟା ଆଉ ଥରେ ରିକ୍ରିଏଟ୍ କରିହେବନି। ତ ଆଜିକା ଲଞ୍ଚ ମେନ୍ୟୁରେ ବାସ୍ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye and take care.